ଚାଷୀ ରମେଶ ଭୋଇଙ୍କ ମୃତ୍ୟୁ ପରେ ଏବେ ନିଶ୍ଚିତ ଭାବରେ ଏନେଇ ଗଣମାଧ୍ୟମରେ ଖବର ପ୍ରକାଶିତ ହେଲା ପରେ ଦେଖନ୍ତୁ, ବିଲରେ ବିଧାୟକ ଅଛନ୍ତି ଏବଂ କୃଷି ଅଧିକାରୀ ମଧ୍ୟ ଅଛନ୍ତି, ଯେ ସ୍ଥାନୀୟ ଭିଏଲଡବ୍ଲ୍ୟୁ ସମସ୍ତେ ଅଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ବିଲକୁ ଆସିଥିଲେ, ଆପଣ ଦେଖିଲେ, କ'ଣ ଦେଖିଲେ?
ଆପଣ ଦେଖନ୍ତୁ, ବିଲରେ ମୁଁ ଯାହା ଦେଖୁଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ରୋଗ ପୋକ ହେଇଛି। ନିଶ୍ଚିତ ଭାବରେ ଗଣ୍ଠି ପୋକ, ଚକଡ଼ା ପୋକ, ଯେଉଁ କଥା ଲୋକ ଅଭିଯୋଗ କରୁଛନ୍ତି। ଏବଂ ବିଶେଷ ହେଲା ଏଥିରେ ପାଣି ନାହିଁ। ପାଣି ଯେହେତୁ ନାହିଁ ଏବଂ ସେ ତାର ମେଡିସିନ ସ୍ପ୍ରେ କରୁଥିଲା ଆଉ ଅଭିଯୋଗ ଅନୁସାରେ ତାର ଯେଉଁ ଆତ୍ମହତ୍ୟା କରିଛି, ନିଶ୍ଚିତ ଭାବରେ ସେ ଲୋନ୍ ଫୋନ୍ ନେଇଥିବ। 12 ଏକର ଜମି ଚାଷ କରିଥିଲା, ତା ଲୋନ୍ ନେଇଛି, କର ନେଇଛି।
କହୁଛନ୍ତି ଲୋନ୍ ନେଇଛନ୍ତି, କରଜ ନେଇଛନ୍ତି।
ଏବେ ଆଉ ଏଇଟା କ୍ଷୀର ଖାଇଲା ସମୟରେ ଧାନ ଆଉ ହେବାର ନାହିଁ, ପାଣି ଯୋଗେଇଲେ ବି ହେବାର ନାହିଁ, ପୋକ ଅଲରେଡି ହେଇଗଲାଣି। ତ ସେ ନିଶ୍ଚିତ ଭାବରେ ଏଇ ଯେଉଁ ଋଣଗ୍ରସ୍ତ ଚାଷୀ ଏବଂ ଡିପ୍ରେସନରେ ଥାଇକିରି ନିଶ୍ଚିତ ଭାବରେ ସେ ଆତ୍ମହତ୍ୟା ହିଁ କରିଥାଇପାରେ।
କିନ୍ତୁ ଗୋଟେ ଜିନିଷ, ଏତେ ଯୋଜନା ଥିବା ସତ୍ତ୍ୱେ ସାର୍, ଏତେ ଯୋଜନା ଥିବା ସତ୍ତ୍ୱେ କାହିଁ ଏଠିକି ତ କୃଷକ ସାଥୀ ହୁଅନ୍ତୁ କି ଅଧିକାରୀ କର୍ମଚାରୀ କିଏ ପହଞ୍ଚି ପାରିଲେନି? ହୁଏତ ପହଞ୍ଚିଥିଲେ, ତାକୁ ପ୍ରପର ଗାଇଡ୍ କରିଥିଲେ, ଜୀବନଟା ତ ରହିଯାଇଥାନ୍ତା।
ନାଇଁ ସାର୍, ଗାଁକୁ ଆମର କୃଷକ ମାନେ ଗ୍ରାମସଭା ବି ମା ଭଉଣୀ ଆସିଛନ୍ତି, ଏଇ ଗାଁରେ ବି ସେମାନେ ବୁଲିଛନ୍ତି, କିନ୍ତୁ ଏ ଭାଇ ବୋଧେ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିନାହାନ୍ତି କି ସିଏ ଏ ଭାଇଙ୍କ ପର୍ଟିକୁଲାର ଆଙ୍କ ଜମିରେ କ୍ଷତି ହେଇଛି ବୋଲି ଆକୁ ଅନୁସନ୍ଧାନ କରିନାହାନ୍ତି।
ଦେଖନ୍ତୁ, କୃଷି ଅଧିକାରୀ ମଧ୍ୟ ଆମ ସହିତ ଅଛନ୍ତି, ବିଧାୟକ ଏବଂ କୃଷି ଅଧିକାରୀ ଦି ଜଣ ଯାକ ଅଛନ୍ତି, କିନ୍ତୁ ଭିଏଲଡବ୍ଲ୍ୟୁ ନିଜେ କହୁଛନ୍ତି ସେ ବିଲକୁ ଆସିନଥିଲେ କେବେ।
କିନ୍ତୁ ସାର୍ ବି ଅଛନ୍ତି ସାର୍। ନା ସାର୍, ବିଲକୁ ମାନେ ଗାଁରୁ ବୁଲୁଛନ୍ତି, କିନ୍ତୁ ଏଇ ପର୍ଟିକୁଲାର ବିଲରେ ସାର୍ ଆପଣଙ୍କର ଜମି କ୍ଷତି ହେଲା, ଆପଣ ଆମକୁ ଟିକେ ଜଣେଇବା କଥା ସାର୍, ମୋର ଏଠି କ'ଣ ପ୍ରୋବ୍ଲେମ ହେଇଛି। ତାଙ୍କର ବି କର୍ତ୍ତବ୍ୟ, ସେମାନେ ଆସିକିରି କାହାର କ'ଣ ହେଇଛି ବାବା, କ'ଣ ପ୍ରୋବ୍ଲେମ ହେଇଛି, ସେ ବି ଗାଁରେ ପଚାରିବା କଥା।
ଗୋଟେ ଜିନିଷ, ଆପଣ ତ ପୁରା ବିଲ ଭିତରେ ଅଛନ୍ତି, ପୁରା ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଆପଣ ନିଜେ ମଧ୍ୟ ଧାନ କେଣ୍ଡା ଧରିଛନ୍ତି, ଇଏ କୋଉ ପୋକ?
ସାର୍, ଏଇଟା ହେଉଛି ଆମର ରୋଗ ହେଇଛି, ଏଇଟା ପୋକ ଲାଗିନି। ଆପଣ ଦେଖୁଥିବେ ଏଇ ଧାନ ଦେଖନ୍ତୁ, ଏଇଟା ପୋଡ଼ି ପୋଡ଼ି ମାନେ ଦାଗ ଦାଗ ହେଇଛି। ଏଇଟା ଗୋଟେ ବ୍ଲାଷ୍ଟ, ଆଉ ଗୋଟେ କ'ଣ ଆଉ ବ୍ଲାଇଟ୍ ସାର୍, ଏଇ ପ୍ରକାର ରୋଗ ସାର୍ ଲାଗିଛି। ଆଉ ଯୋଉ ଭାଇମାନେ
ଆର ତ ଉତ୍ପାଦନ ଆଉ ଅମଲର ମାନେ କିଛି ଏମିତି ଚାନ୍ସ ନାହିଁ ଉତ୍ପାଦନର। ଆପଣ ବିଲଟା ଦେଖୁଛନ୍ତି,
ନାଇଁ, ଅମଳ ସାର୍ ହବ, କିନ୍ତୁ ସାର୍ ଆମେ ଯେତିକି ପରିମାଣରେ ଆମେ ପାଇବା କଥା ସେତିକି ପରିମାଣରେ ପାଇବାନି, କିନ୍ତୁ ଅମଳ ହବ। ମୁଁ ତ ସେଇଥିପାଇଁ ପ୍ରଥମେ ପଶୁ
କିନ୍ତୁ ସାର୍ ଆପଣ ଭାବୁନାହାନ୍ତି ଯେତେବେଳେ ଇଏ ଚାଷୀ ଜଣକ କୌଣସି କୃଷି କର୍ମଚାରୀ କି ଅଧିକାରୀଙ୍କ ସହିତ ଯୋଗାଯୋଗରେ ଆସିନାହିଁ, ଇଏ ଟିକେ ସଚେତନତାର ଅଭାବ କୋଉଠି ନା କୋଉଠି ରହିଯାଇଛି।
ସାର୍ ମୁଁ ଆପଣମାନଙ୍କୁ କ'ଣ କହିବି, ଚାଷୀ ଏଇ ପାଖରେ ବ୍ଲକ ହେଉଛି 7 କିଲୋମିଟର ଦୂର ବି ନାହିଁ। ଏଠି ଆମର ବ୍ଲକ ଏଗ୍ରିକଲଚର ଅଫିସର ସେମିତି ପୁଇନ୍ତଳା ବ୍ଲକ ସାର୍ ତ ନିଜେ ସ୍ୱୟଂ MLA sir ବି ଅଛନ୍ତି। ମୋ ଅଫିସଟା ବି ସାର୍ ଏଇ 7 କିଲୋମିଟର ଦୂରରେ। ଆମେ ବି ଭାଇମାନଙ୍କୁ କହୁଛୁ, ଏବେ ଇଣ୍ଟରନେଟ୍ ଯୁଗ ଆସିଗଲାଣି, ସିମ୍ପଲ ଯଦି ଗୋଟେ ମେସେଜ ବି ଫୋନରେ ବି ପଳେଇବ ଯେ ଭାଇ ଆମକୁ ଏଇଆ ଏଇଆ ହେଇଛି, ମୋ ଷ୍ଟାଫ୍ ବି ଆସୁଛନ୍ତି, ଆପଣ ବି ସେ ନିଜେ କହିଛନ୍ତି ମୁଁ ଏ ଗାଁକୁ ଆସିଛି, କିନ୍ତୁ ପର୍ଟିକୁଲାର ଏଇ କ୍ଷେତକୁ ସେ ଆସିନାହାନ୍ତି କି ଏଇ ଯୋଉ ଭାଇ ଜଣଙ୍କ ଆଜି ଯାଇଛନ୍ତି ସେ ଭାଇ ଜଣକ ବି ଆଙ୍କୁ କହିନାହାନ୍ତି କି ଯେ ଆଜି ଆମର ସାର୍ ମୋ ଜମି।
ସାର୍, ଇଏ ଗୋଟେ ଭାବୁନାହାନ୍ତି, ଇଏ ତ ବିଡ଼ମ୍ବନା। 7 କିଲୋମିଟର ଦୂରରେ ଆପଣଙ୍କର ଅଫିସ, ଏଇଠି 3 କିଲୋମିଟର ଦୂରରେ ବ୍ଲକ ଅଫିସ, ଭିଏଲଡବ୍ଲ୍ୟୁ ପାଖରେ ଅଛନ୍ତି, ବଟ୍ ଗୋଟେ ବିଲରେ ପାଦ ପଡ଼ିଲାନି କୃଷି କର୍ମଚାରୀ କି ଅଧିକାରୀ, ଯାହାଫଳରେ ଗୋଟେ ଜୀବନ ପଳେଇଗଲା।
ସାର୍ ନା ସାର୍, ମୁଁ ଆପଣମାନଙ୍କୁ ଆଉ ସାର୍ କ'ଣ ମାନେ ଏଇଟା ତ ଯଦି ଯୋଉଟା କ୍ଷତି ହେଇଯାଇଛି ସେଇଟା ତ ଦୁଃଖ ଲାଗୁଛି ନିଶ୍ଚୟ। ମୁଁ ତ ସାର୍ ଆପଣଙ୍କ ମାଧ୍ୟମରେ କହିବି, ମୋର ଚାଷୀ ଭାଇକି ମୁଁ ଅନୁରୋଧ କରିବି ସାର୍, ଆପଣମାନେ ଏମିତି ଗୋଟେ ହଟ୍ ମାନେ ଷ୍ଟେପ୍ ଇଏ ଯିଏ କୋଉ କାରଣ ପାଇଁ ନେଇଥାନ୍ତୁ, ଆମେ ତ ଜାଣିନୁ ଆର କ'ଣ ହେଇଛି କ'ଣ ପାଇଁ ହେଇନି, କିନ୍ତୁ ଏଇ ଜମିରେ ଯୋଉ କ୍ଷତି ହେଉଛି, ମୋ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି ଆପଣଙ୍କ ମାନଙ୍କ ବିଲରେ ଯେତେବେଳେ ଯାହା ବି ଲାଗୁଛି। ଆଉ ସାର୍ ମୁଁ ମୋ ପ୍ରତ୍ୟେକ ମିଟିଂରେ ବି କହିଛି, ଚାଷୀ ଭାଇମାନଙ୍କୁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ମୁଁ କହିଛି, ଚାଷୀ ଭାଇମାନେ ବିଲ ହୁଡ଼ାରୁ ଫେରନ୍ତୁ ନାହିଁ।
ସାର୍, ଇଏ ରୋଗର ଉପଶମ କେବେ ହବାର ଥିଲା?
ଏଇଟା 10-15 ଦିନ ଆଗରୁ ବି ହେଇପାରିଥାନ୍ତା ସାର୍। ଏବେ ବି ଧାନ ବାହାରୁଛି, ବର୍ଷା ପଡ଼ିଲେ ଧାନ ବାହାର ହବ, କିନ୍ତୁ ଅମଳ କମିବ।
କିନ୍ତୁ
ଏଇଟା ମୁଁ ସାର୍ ଆମେ କହୁଛୁ ସାର୍,
ଆପଣ ମାନୁଛନ୍ତି ତ କ୍ଷତି ହେଇଛି,
ସାର୍ ଅମଳ କମିବ
ଇଏ କ୍ଷତି ନୁହେଁ କି?
ତା ମାନେ ସାର୍ ଆପଣ ଯାହା ବୁଝୁଥିବେ ଅମଳ ନିଶ୍ଚିନ୍ତ କମିବ, କାରଣ ଯୋଉ ଅମଳ ସେ ଯୋଉ ଆଶା ନେଇକରି ଏମାନେ କରିଥିଲେ। ଗୋଟେ ଜିନିଷ ହେଉଛି ଆମର ଆର ପଛପଟରେ ବି ଅବଶ୍ୟ ଏବେ ତ କହିବାଟା ଆପଣଙ୍କ ଆଗରେ ସବୁ ଠିକ୍ ହେବନି, କାରଣ ବହୁତ କଥା ଆଲୋଚନା ବାହାରିବ, କିନ୍ତୁ ସାର୍ ଯେତିକି ଧାନ ଅଛି ଧାନ ନିଶ୍ଚିନ୍ତ ବାହାରିବ। ଆଉ ମୋର ଅନୁରୋଧ ଆପଣମାନେ ଜମିକି ନଷ୍ଟ କରନ୍ତୁନି, ଟିକେ ଗାଇଡ୍ କରନ୍ତୁ, ଆମେ ଯେଉଁ ପ୍ରେସକ୍ରିପସନ ଦବୁ ଆପଣ ସେ ମେଡିସିନ ସ୍ପ୍ରେ କରନ୍ତୁ। ଏଇ ଯୋଉ ମାନେ ବ୍ଲାଷ୍ଟ ଆଉ ଇଏ
ସାର୍, ସିଏ ତ ସମସ୍ୟା ହେଲା ଯେ ଆପଣଙ୍କ ପ୍ରେସକ୍ରିପସନ ପାଇଲେନି ବୋଲି ଔଷଧ ଦୋକାନୀର ଗାଇଡେନ୍ସରେ ମାନେ ବିଷ ମାରିଲେ। ଏଇ ତ ଏଇଠି
ନା ସାର୍ ଆମେ ପାଇଲେନି ବୋଲି ସାର୍ ଏଇ ଯୋଉ ଜିନିଷ ଆପଣ କହୁଛନ୍ତି ପାଇଲେନି କ'ଣ ସାର୍ ଆମ ପାଖକୁ ଆସିଥିଲେ କି କିଏ?
ମୁଁ କହୁନି, ତାଙ୍କ କଥା ଆପଣଙ୍କ ପାଖରେ ପହଞ୍ଚୁଛି।
ସାର୍ ମୋର ଆପଣମାନଙ୍କୁ ଅନୁରୋଧ, ଆପଣ ଡୁଙ୍ଗୁରିପାଲି ଗଲେ ଆପଣଙ୍କୁ ତ ଆମେ
କିନ୍ତୁ ଗୋଟେ ଜିନିଷ ମୁକେଶ ବାବୁ, ଆପଣ ନିଜେ ବିଧାୟକ ଅଛନ୍ତି ଏ ଅଞ୍ଚଳର, ଆପଣ କୃଷି ଅଧିକାରୀଙ୍କ କଥା ଶୁଣୁଥିଲେ ଯେ କୃଷି ଅଧିକାରୀ ନିଜେ କହୁଛନ୍ତି ଯେ ଆମେ ଖବର ପାଇନୁ, ଆସିନୁ, କିନ୍ତୁ ସରକାରଙ୍କର କ'ଣ ଯୋଜନା ନାହିଁ?
ଆସିଛୁ ସାର୍, ଫିଲ୍ଡ କି ସାର୍ ଆସିଛୁ
କିନ୍ତୁ ସରକାରଙ୍କ ଏଇ କ୍ଷେତକୁ ଆସିନାହାନ୍ତି। ସାର୍, ଆପଣ କହିଲେ ଏ କ୍ଷେତକୁ ଆସିନାହାନ୍ତି କି?
ନା ଏଇ କ୍ଷେତ
ହଁ, ଏଇ କ୍ଷେତକୁ ଆସିନାହାନ୍ତି ନା।
ଆପଣ ମାନଙ୍କର ସାର୍ ଜମି, ଆପଣ ମାନେ ଆମକୁ ଟିକେ ଜଣେଇବେନି ସାର୍
ହଁ, ଏ ଯୋଉ କମ୍ୟୁନିକେସନର ଗ୍ୟାପ୍ ରହିଲା, ଏ ଯୋଉ କମ୍ୟୁନିକେସନର ଗ୍ୟାପ୍ ରହିଲା, ଯାହାଫଳରେ ଗୋଟେ ଚାଷୀ ଆତ୍ମହତ୍ୟା କରିଦେଲା।
ଏଇ ଜିନିଷଟା କୁହନ୍ତୁ।
ସରକାରଙ୍କ ଯୋଜନା ନାହିଁ ଯେ ଚାଷୀଙ୍କ ପାଖରୁ ଆଗତୁରା ଟିକେ ପହଞ୍ଚିବା ବା ତାଙ୍କ ପାଖରେ ଠିକ ଅଛି ଚାଷୀ ଟିକେ ସ୍ମାର୍ଟ ନୁହନ୍ତି, ଟେକ୍ନୋସେଭି ନୁହନ୍ତି, କ'ଣ ସେ ଚାଷୀ ତା ଭଳି ତାଙ୍କ ସମସ୍ୟା ପହଞ୍ଚି ପାରିବନି?
ଆପଣ ଦେଖନ୍ତୁ, ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା ଯେ ମୁଁ ଯେଉଁ କଥା ଭିଏଲ୍ଡବ୍ଲ୍ୟୁଙ୍କୁ ଆସିଲା ବେଳେ ପଚାରୁଥିଲି ଯେ ଆମେ ବୁଲୁଛୁ, ଯଦି ବୁଲୁଥିଲେ ଆପଣଙ୍କର ଯଦି ଆଡ଼ଭାଇସ୍ ଦେଉଥିଲେ ଏ ପରିସ୍ଥିତି ସୃଷ୍ଟି ହେଲା କାହିଁକି? ଏବଂ ନିଶ୍ଚିତ ଭାବରେ ଲୋକଙ୍କୁ ପାଖକୁ ସରକାର କା ପାଖକୁ ଯିବ, ଲୋକ ସରକାର ଲୋକଙ୍କ ପାଖକୁ, ଚାଷୀଙ୍କ ପାଖକୁ ଯିବ।
ସରକାର ପାଖକୁ ଯିବ, ସରକାର ପାଖକୁ ଯିବ।
ଚାଷୀ କ'ଣ ବୁଲି ବୁଲି ଅଫିସରକୁ ଖୋଜିବ କି?
ନାଇଁ ସାର୍।
ବିଲକୁଲ ଖୋଜିବାର ନାହିଁ। ଲୋକେ ଏଠି କମ୍ୟୁନିକେସନ ଗ୍ୟାପ୍ ହେଇଛି। ସରକାରୀ ଅଧିକାରୀ, କୃଷି ଅଧିକାରୀ ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଆସିବା କଥା ଏବଂ ସେମାନେ ତାଙ୍କର ରୋଗ ଯେଉଁ କଥା କହୁଥିଲେ ଯେ 15 ଦିନରେ ହେଇଥାନ୍ତା, ତାହେଲେ 15 ଦିନ ପୂର୍ବରୁ କରୁଥିଲେ କ'ଣ? ଏଠି ଭିଏଲ୍ଡବ୍ଲ୍ୟୁ ତାଙ୍କର ଯେଉଁ ଆସୁଛନ୍ତି କ୍ଷେତ୍ର ପରିଦର୍ଶନ ସମୟରେ ଲୋକଙ୍କ ସହିତ କେତେ ଥର ମିଟିଂ କରିଛନ୍ତି, କେତେ ଥର ତାଙ୍କୁ କଥାଟା ବୁଝେଇଛନ୍ତି, ଯେଉଁ ପ୍ରେସକ୍ରିପସନ କଥା ଏବେ କହୁଛନ୍ତି ସେ ପ୍ରେସକ୍ରିପସନ କେତେ ଥର ତାଙ୍କୁ ଦେଇକିରି ମାରିବା ପାଇଁ କହିଛନ୍ତି। ଆଉ ଯେଉଁ କଥା ଭାଇ ଜଣେ ଅଭିଯୋଗ କରୁଛନ୍ତି ଯେ ଆଜ୍ଞା ବଲାଙ୍ଗୀରରେ ନକଲି ମେଡିସିନ ମିଳୁଛି, ଆର ବି ତଦନ୍ତ ସାପେକ୍ଷ ଅଛି।
ଆପଣ କ'ଣ ଦାବି କରୁଛନ୍ତି
ମୁଁ ତ ନିଶ୍ଚିତ ଭାବରେ ଦାବି କରିବି ଯେ ଏଇ ଯେଉଁ ପରିବାର ଯାହାର କ୍ଷତି ହେଇଛି ଆକୁ 50 ଲକ୍ଷ ଟଙ୍କା ସରକାରୀ ମୁହାୟା ଦିଆଯାଉ ଏବଂ ତାକୁ ତାର ଯେଉଁ ପୁଅକୁ ଆଜି ମୁଁ ଇଣ୍ଟରାକ୍ସନ କରୁଥିଲି ତାର ମଧ୍ୟ ଚାକିରିର ବ୍ୟବସ୍ଥା କରାଯାଉ। ଏବଂ ପ୍ରଥମ କଥା ହେଲା ଯେ ଏ ଅଞ୍ଚଳରେ ଜଳସେଚନର ସୁବିଧା ପାଇଁ ଆଜି ବି ଦେଖନ୍ତୁ କ୍ଷେତ ଫାଟି ଆଁ କରିଛି, ତାର ବ୍ୟବସ୍ଥା।
ସାର୍? ଗୋଟେ ଜିନିଷ, ବିଧାୟକଙ୍କର ସିଧାସଳଖ ଅଭିଯୋଗ ଯେ ପ୍ରେସକ୍ରିପସନରେ ବିଳମ୍ବ ହେଲା, କମ୍ୟୁନିକେସନ ରହିଲାନି, କ୍ଷେତ୍ର ପରିଦର୍ଶନ ସମୟରେ କେମିତି ଦେଖିପାରିଲେନି? ସଂକ୍ଷେପରେ ଉତ୍ତର ଦିଅନ୍ତୁ।
ସାର୍, ପାଖରେ ମୋ ଭିଓଡବ୍ଲ୍ୟୁ ଅଛନ୍ତି, ସେ ନିଜେ କହୁଛନ୍ତି ମୁଁ ସାର୍ ଏ ଗାଁକୁ ଆସିଛି ବାରମ୍ବାର।
କିନ୍ତୁ ନିଜେ କହୁଛନ୍ତି ମୁଁ ଏ ବିଲକୁ ଆସିନାହିଁ,
ନାଇଁ ସାର୍, ସେ ଚାଷୀ ୟାଙ୍କୁ ଦିନେ ବି କୋଶ୍ଚିନ୍ କରିନାହାନ୍ତି। ମୁଁ କହିବାର ତ ଆପଣଙ୍କର ବିଲ କ୍ଷତି ହେଉଛି, ମୋର ବି ତ ସବୁ ସମୟରେ ମୋର ଚାଷୀ ସାର୍, ମୋର ଚାଷୀଙ୍କ ସାର୍ ଯଦି କହିଲେ ମୁଁ କ'ଣ ସାର୍ଙ୍କୁ କହିପାରିବି କି?
କିନ୍ତୁ ବିଧାୟକ ତ କହୁଛନ୍ତି ଯେ ଚାଷୀ କ'ଣ ଅଧିକାରୀ ଓ କର୍ମଚାରୀଙ୍କୁ ଖୋଜିବ?
ସେ ଭିଏଲଡବ୍ଲ୍ୟୁ ଗାଁକେ ଆସୁଛନ୍ ହେଲା, ଇ ପଟକୁ ଆସିବାରନି କେବେ।
ଶୁଣ, ଆପଣମାନେ ଯାଇଛ ଚାଷୀଙ୍କୁ ଭିଓଡବ୍ଲ୍ୟୁକୁ ପଚାରିଛନ୍ତି?
ଭିଏଲଡବ୍ଲ୍ୟୁ କୁ ସେ ଭିଏଲଡବ୍ଲ୍ୟୁ କେବେ ଆସି ଆମେ ଦେଖିନି।
ପୁଣି ସାଙ୍ଗେ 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 ସାର୍ ଶୁଣନ୍ତୁ ସାର୍, ଦୟାକରି ସାର୍ ମିଡ଼ିଆ ଭାଇମାନଙ୍କର ଆଗରେ ଏଇ ଟାଇପ୍ର ମାନେ ଇଏ କରନ୍ତୁ ନାହିଁ।
କେବେ ଆସିଲେ ଆମର ଇ ପ୍ଲଟ୍ ଆସିଛନ୍।
ନାଇଁ ନାଇଁ ନାଇଁ, ଦୟାକରି ସେଇଟା କୁହନ୍ତୁ ନାହିଁ। ମୋ ଆପଣ।
ଦେଖନ୍ତୁ, ବିଲ ଭିତରେ ନିଜେ ବିଧାୟକ ଅଛନ୍ତି, ଅଧିକାରୀ ଅଛନ୍ତି, ମୁହାଁମୁହିଁ ହେଇଛନ୍ତି, କିନ୍ତୁ ଗୋଟେ ଜିନିଷ ଏଠି ସ୍ପଷ୍ଟ ଭାବରେ ଜଣାପଡୁଛି, ଏ କ୍ଷେତରେ ବା ଇଏ ବିଲକୁ କେବେ ବି ଭିଏଲଡବ୍ଲ୍ୟୁ ଆସିନାହାନ୍ତି, ସେ ନିଜେ ଅଧିକାରୀ ଏବଂ ବିଧାୟକଙ୍କ ଆଗରେ ସ୍ୱୀକାର କରୁଛନ୍ତି। ତ ବିଧାୟକ କହୁଛନ୍ତି ଯେ ଚାଷୀ କ'ଣ କର୍ମଚାରୀ ଓ ଅଧିକାରୀଙ୍କୁ ଖୋଜିବେ? ଅଧିକାରୀ କହୁଛନ୍ତି ଆମେ ଚାଷୀ ପାଖରୁ ଖବର ପାଇନାହୁଁ। କିନ୍ତୁ ଇଏ ଯୋଗାଯୋଗର ଅଭାବ ଯୋଗୁଁ ଜଣେ ଚାଷୀ ଜୀବନ ଚାଲିଗଲା, ଆତ୍ମହତ୍ୟା କରିଦେଲେ ଚାଷର କ୍ଷତି ଯୋଗୁଁ। ଏଥିପାଇଁ ଦାୟୀ କିଏ? ବଲାଙ୍ଗୀର ବୁବେଲ ଗାଁରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ।